ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ। ଗର୍ଜିଲେ ବିଜେଡି କର୍ମୀ, କହିଲେ ଗରିବ ମହିଳା ଚୁଲିକୁ ଗୋଇଠା ମାରୁଛି ବିଜେପି। ହାତୀକୁ ଟ୍ରାଙ୍କୁଲାଇଜ ବେଳେ ଅଘଟଣ, 4 ଫରେଷ୍ଟର ଗୁରୁତର। ଏବଂ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ବିକ୍ଷୋଭ, ଦାବି ପୂରଣ ନ ହେବା ଯାଏଁ ଦେବୁ ନାହିଁ ଭିଟାମାଟି। ଏବେ ସମ୍ପୂର୍ଣ୍ଣ ଖବର। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜିଠୁ ଗର୍ଜିଛି ବିଜେଡି। ଚଳିବନି କେନ୍ଦ୍ରର ମନମାନି। ବର୍ଦ୍ଧିତ ଗ୍ୟାସ୍ ଦର ପ୍ରତିବାଦରେ ଆଜିଠୁ 3 ଦିନ ଧରି ବିକ୍ଷୋଭ କରିବ ବିଜେଡି। ରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି ଯୁବ ଛାତ୍ର ଓ ମହିଳା ସଂଗଠନ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜିଠୁ ଗର୍ଜିବ ବିଜେଡି। ଆରଡିସି ଓ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦିଆଯିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ବି ଦିଆଯିବ। ତେବେ ଦର ନିୟନ୍ତ୍ରଣ ହେବା ଯାଏ ପୁରପଲ୍ଲୀରେ ବିଜେଡି ଆନ୍ଦୋଳନ ଜାରି ରଖିବ। ପ୍ରତି ଘରକୁ ଯାଇ କେନ୍ଦ୍ର ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ବୁଝାଇ ଆନ୍ଦୋଳନରେ ସାମିଲ କରାଯିବ। ଆଚ୍ଛେ ଦିନ ସ୍ୱପ୍ନ ଦେଖାଇ ଗରିବଙ୍କୁ ଠକିଛନ୍ତି କେନ୍ଦ୍ର ସରକାର। ଫେଲ୍ ମାରିଛି କେନ୍ଦ୍ରର ଉଜ୍ଜ୍ୱଳା ଯୋଜନା। ଗତ 3.5 ବର୍ଷରେ ରନ୍ଧନ ଗ୍ୟାସ୍ର ମୂଲ୍ୟ 70% ବୃଦ୍ଧି ପାଇଛି। 3 ବର୍ଷ ତଳେ ଗ୍ୟାସ୍ ଦର 549 ଟଙ୍କା ଥିଲା। ଏବେ ଏହା 70% ବଢ଼ି 1000 ଟଙ୍କାରେ ପହଞ୍ଚିଛି। ରାଜ୍ୟରେ ଉଜ୍ଜ୍ୱଳା ଯୋଜନାର ସିଲିଣ୍ଡର ରିଫିଲିଂ କମୁଥିବା ସିଏଜି ରିପୋର୍ଟ ଦେଇଛନ୍ତି। ସେହିପରି ଜାତୀୟ ପରିବାର କଲ୍ୟାଣ ସର୍ଭେ କହୁଛି ଯେ 98% ନୁହେଁ, ମାତ୍ର 20% ସିଲିଣ୍ଡର ବ୍ୟବହାର ହେଉଛି, ଯାହା ଉଜ୍ଜ୍ୱଳା ଯୋଜନାର ବିଫଳତାକୁ ଦର୍ଶାଉଛି। ଆଜି ସକାଳ 10ଟାରେ ପାରାଦୀପ ନୂଆବଜାରଠାରେ ବିଜୁ ମେମୋରିଆଲ ଟ୍ରଷ୍ଟଠାରୁ ଶତାଧିକ ଯୁବକ ଓ ମହିଳାମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ଅଚ୍ଛେ ଦିନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଶୋଭାଯାତ୍ରାରେ ବାହାରି ଜୟଦେବ ସଦନ ଛକ ଦେଇ ପାରାଦୀପ ପୌର ଭବନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସନ ସାମଗ୍ରୀ, ତୈଳ ଦର, ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଚୁଲି, ହାଣ୍ଡି ଇତ୍ୟାଦିରେ ମହିଳାମାନେ ରୋଷେଇ କରିବାର ଅଭିନବ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାସହ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କରିଛନ୍ତି। ସେହିପରି ଭୁବନେଶ୍ୱରରେ ମଧ୍ୟ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜିଠୁ ବିଜେଡି ଗର୍ଜନ ଆରମ୍ଭ କରିଛି।
ଆଚ୍ଛା ଦିନ ନାରା ଦେଇ ସାଧାରଣ ଲୋକଙ୍କ କାମ କରିବ ବୋଲି ଯେଉଁ ସରକାର ଆସିଥିଲା, ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। କାହିଁକିନା ସରକାର ମିଛ ପ୍ରତିଶ୍ରୁତି ଦେଇଛି, କେବଳ କୁହୁଡ଼ିରେ ମାନେ କ'ଣ ସ୍ୱପ୍ନ ଦେଖାଉଛି, ପାଣିରେ ବି ଗାର ପକାଇ ଦେଉଛି। ତେଣୁ ଆମେ ସରକାରକୁ ପ୍ରତ୍ୟାଖ୍ୟାନ କରୁଛୁ ଆଉ ଦୃଢ଼ ପ୍ରତିବାଦ କରୁଛୁ। ଯଦି ଗ୍ୟାସ୍ ଦର ଖୁବ୍ ଶୀଘ୍ର ସେ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ସାରା ଓଡ଼ିଶାରେ ଅଖଚକ ବନ୍ଦ କରିବୁ।
ଆଗାମୀ ଦିନରେ ଯଦି ଏହି ଦାବି ଆମର ପୂରଣ ନ ହୁଏ, ଆମେ ବହୁତ ସଂଖ୍ୟାରେ ମାନେ ମହିଳାମାନେ ଆଗକୁ ଆସିବୁ, ରାଜରାସ୍ତାକୁ ଓହ୍ଲେଇବୁ। ମୋଦି ବାବୁ ଯେଉଁ ଆଚ୍ଛା ଦିନ ଆମକୁ ଦେଖେଇଥିଲେ, ଆମେ ମୋଦି ବାବୁକୁ ଆମର ଯେଉଁ ଆଚ୍ଛା ଦିନ ଆମେ ମୋଦି ବାବୁଙ୍କୁ ଦେଖେଇଦେବୁ। ଆମର ସେ ଆଚ୍ଛା ଦିନ ଆମର ଦରକାର ନାହିଁ। ଆମେ ଯେଉଁ ପୂର୍ବରୁ ଆମର ଯେଉଁ ପୁରୁଣା ଦିନ ଥିଲା, ଆମ ପୁରୁଣା ଦିନ ଆମକୁ ଫେରେଇ ଦିଅନ୍ତୁ ମୋଦି ବାବୁ। ଆମ ପୁରୁଣା ଦିନରେ ଆମେ ବହୁତ ଖୁସିରେ ଥିଲୁ, ଆମର ଦରକାର ନାହିଁ ଏ ଆଚ୍ଛା ଦିନ।
ନିଶ୍ଚିତ ଭାବରେ ଆମକୁ କଷ୍ଟ ଦେଇଛି, ସବୁ ମହିଳାମାନଙ୍କୁ କଷ୍ଟ ଦେଇଛି, ସବୁ ଭାଇମାନଙ୍କୁ କଷ୍ଟ ଦେଇଛି। ଯେଉଁମାନେ ଅଫିସ୍ ଯାଉଛନ୍ତି, ଯେତେବେଳେ ଦରମା ଏତେ କମ୍, ସେତେବେଳେ ଦେଖିଲା ପେଟ୍ରୋଲ ପମ୍ପ, ପେଟ୍ରୋଲ ଡିଜେଲର ରେଟ୍ ଏତେ ଅଧିକା, ସମସ୍ତଙ୍କୁ ବାଧିଛି। ସେଥିପାଇଁ ଆମେ ସବୁ ରାଜରାସ୍ତାକୁ ଓହ୍ଲେଇଛୁ। ଆହୁରି ଏଇଟା ବହୁତ ଭାବରେ ଏଇଟା ବିପ୍ଳବ ଆହୁରି ଆଗେଇବ।
ଇଏ ଆମର ଦାବି ରହିବ କେନ୍ଦ୍ର ସରକାରଙ୍କ ପାଖରେ, ଯେଉଁ ଗ୍ୟାସ୍ ଦର ଆଜି 1000 ଟଙ୍କାରେ ପହଞ୍ଚିଲାଣି, ତାକୁ କିଭଳି ଭାବରେ ଆହୁରି କମାଯାଉ ଏବଂ ଆମକୁ ସବସିଡ଼ି ମିଳୁ, ଯାହାଫଳରେ କି ସାଧାରଣ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ତାକୁ ସେଥିରୁ ଏଥିରୁ ବଞ୍ଚିବେ। ସେଥିପାଇଁ ଇଏ ଧାରଣା ସେ ପର୍ଯ୍ୟନ୍ତ ଜାରି ରହିବ ଯେପର୍ଯ୍ୟନ୍ତ ଇଏ ଗ୍ୟାସ୍ ଦର ନ ବଢ଼ିଛି।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟଙ୍କ ସହ ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାରଣ ହାତୀକୁ ଟ୍ରାଙ୍କୁଲାଇଜ୍ କଲାବେଳେ ଅଘଟଣ। ତେବେ ହାତୀ ବେକରେ ରେଡିଓ ଲଗାଇବା ପାଇଁକି ଟ୍ରାଙ୍କୁଲାଇଜ୍ ଦ୍ୱାରା ଯିବା ବେଳେ ହାତୀର ପାଲଟା ଆକ୍ରମଣରେ ଫରେଷ୍ଟର ସହ 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ବନ୍ଧ ନିକଟ ମୁଣ୍ଡା ଆମ୍ବ ଜଙ୍ଗଲରେ। ହାତୀ ସୁରକ୍ଷା ଓ ଗତିବିଧି ଉପରେ ନଜର ରଖିବା ପାଇଁ ହାତୀ ବେକରେ ରେଡିଓ କଲାର ଲଗାଇବା ପାଇଁ ବନ ବିଭାଗ ପକ୍ଷରୁ କରାଯାଇଥିଲା ଟ୍ରାଙ୍କୁଲାଇଜ୍। ତେବେ ଟ୍ରାଙ୍କୁଲାଇଜ୍ ବେଳେ ହାତୀ ପାଲଟ ଆକ୍ରମଣ କରିବାରୁ ଜଣେ ଫରେଷ୍ଟର ସହ 4 ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ଟାଙ୍ଗୀ ରେଞ୍ଜର ସିନ୍ଧୁ ସିଂ, ଖୋର୍ଦ୍ଧା ଏସିଏଫ୍ ଅରବିନ୍ଦ ମହାନ୍ତିଙ୍କ ସହ ଟ୍ରାଙ୍କୁଲାଇଜ୍ ଟିମ୍ର 2 ଜଣ ସଦସ୍ୟ।
ତେବେ ହାତୀକୁ ମୁଣ୍ଡ ଆମ୍ବ ଜଙ୍ଗଲରେ ଭୋର 5:30ରେ କରାଯାଇଥିଲା ଟ୍ରାଙ୍କୁଲାଇଜ୍। ହାତୀକୁ ଟ୍ରାଙ୍କୁଲାଇଜ୍ର କିଛି ସମୟ ପରେ ବନ କର୍ମଚାରୀ ହାତୀ ନିକଟକୁ ଯିବାବେଳେ ହାତୀ କରିଥିଲା ପାଲଟା ଆକ୍ରମଣ। ହାତୀ ଆକ୍ରମଣରୁ ବର୍ତ୍ତିବା ପାଇଁ ଦୌଡ଼ି ପଳାଇବା ବେଳେ ଘଟିଛି ଏଭଳି ଘଟଣା। ଟ୍ରାଙ୍କୁଲାଇଜ୍ କରାଯାଇଥିବା ହାତୀ ଏବେ ସୁସ୍ଥ ଥିବାବେଳେ ଜଙ୍ଗଲ ମଧ୍ୟକୁ ପଳାଇଯାଇଛି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇକି ପ୍ରଶାସନ ତରଫରୁ ଦୁଇଟି ପଞ୍ଚାୟତଗୁଡ଼ିକୁ ଜଙ୍ଗ ଓ ନୂଆଗଡ଼ା ପଞ୍ଚାୟତରେ ମିଶ୍ରିତ ଭାବରେ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାରେ ଆଜି ଢିଙ୍କିଆ ପଞ୍ଚାୟତ ଅଫିସରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିର ଆରମ୍ଭ ପୂର୍ବରୁ ଢିଙ୍କିଆ ଗ୍ରାମବାସୀଙ୍କ ପ୍ରକଳ୍ପ ବିରୋଧୀ ଶୋଭାଯାତ୍ରା ଢିଙ୍କିଆ ଗାଁର ଫୁଲଖାଇ ମନ୍ଦିର ନିକଟରୁ ବାହାରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରାରେ ଆସିବା ସହିତ ବୈଠକ ଆରମ୍ଭରୁ ପ୍ରକଳ୍ପ ବିରୋଧର ନାରା ଦେଇଥିଲେ। ଢିଙ୍କିଆ ପଞ୍ଚାୟତ ଅଫିସରେ ଆଜିର ଏହି ଆଲୋଚନା ବୈଠକରେ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ମନ୍ତ୍ରୀଙ୍କ ସହିତ ଏରସମା ବ୍ଲକ ଅଧିକାରୀ ଓ ଜିନ୍ଦଲ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳରେ ପୋସ୍କୋ କମ୍ପାନୀକୁ ବିରୋଧ କରାଯାଇଥିବାରୁ କମ୍ପାନୀ ଫେରିଯାଇଥିଲା। ଆଜି ସେହି ଅଞ୍ଚଳରେ ଜିନ୍ଦଲ ଷ୍ଟିଲ୍ କମ୍ପାନୀକୁ ସ୍ଥାନୀୟ ଲୋକମାନେ ବିରୋଧ କରିବା ସହିତ କମ୍ପାନୀ ଫେରିଯିବାକୁ କହିଛନ୍ତି।
ଆମ ଜୀବନ ସିନା ଦେବୁ, ଏ ମାଟିରୁ ଇଞ୍ଚି ଆମେ ଦେବୁନୁ। ଆମର ଏ ସଂକଳ୍ପ ଦୀର୍ଘ 18 ବର୍ଷର ସଂକଳ୍ପ, ଆଜି ବି ଏ ସଂକଳ୍ପ ରହିଛି ଏବଂ ଏ ଲଢ଼େଇ ନିଶ୍ଚିତ ଭାବରେ ଆଗକୁ ଯିବ। ଯାହା ବି ହେଉ ଲଢ଼େଇର ଜିତାପଟ ହେବ ଏବଂ ମାଟିକି ନିଶ୍ଚିତ ଭାବରେ ରକ୍ଷା କରିବ।
ମୁଁ କହିବାକୁ ଚାହେଁ, ଯେଉଁ ପବ୍ଲିକ ହିୟରିଂ ବା ଜନମତ କମ୍ପାନୀ ସପକ୍ଷରେ ନିଆଯାଉଛି, ଲୋକମାନେ ଆକୁ ଟୋଟାଲ ବିରୋଧ କରିଛନ୍ତି। ଏଥିପାଇଁ ପୋସ୍କୋ ଏଠୁ ହଟିଛି 2017ରୁ, କିନ୍ତୁ ଲୋକଙ୍କ ନା 1200 ଲୋକ ଏବେ କେସ୍ରେ ଅଛନ୍ତି। ଯେଉଁ ଜମି ସେମାନେ ନେଇଥିଲେ, ତାଙ୍କୁ କହିଥିଲେ ଆମେ 2200 ଟଙ୍କା ଲେଖା ଭତ୍ତା ଦେବୁ, ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। କିନ୍ତୁ ଏଠି IOCL ହେଇଛି, SR ହେଇଛି, ସବୁ ପ୍ରୋଜେକ୍ଟ ହେଇଛି, କିନ୍ତୁ କେଉଁ ପ୍ରୋଜେକ୍ଟରେ ସ୍ଥାନୀୟ ବାସିନ୍ଦାକୁ ନିଯୁକ୍ତି ମିଳିନାହିଁ।
ତେବେ ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳର ଲୋକମାନେ ଜଙ୍ଗଲ ଜମିରେ ବସବାସ କରୁଥିବା ବେଳେ ଧାନ, ପାନ, ମୀନକୁ ନେଇ ଜୀବନ ଜୀବିକା ନିର୍ବାହ କରି ଆସୁଛନ୍ତି। ତେଣୁ ଏହି ଶସ୍ୟ ଶ୍ୟାମଳା ଉର୍ବର ଅଞ୍ଚଳରେ କମ୍ପାନୀ ନ କରିବାକୁ ଦାବି କରିଛନ୍ତି। ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ IOCL ଭଳି ବୃହତ୍ ପ୍ରକଳ୍ପ ପ୍ରତିଷ୍ଠା ହୋଇଥିଲେ ମଧ୍ୟ କମ୍ପାନୀ ତରଫରୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରାଯାଇନାହିଁ। ତେବେ ଜିନ୍ଦଲ ପ୍ରକଳ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ଜନସାଧାରଣଙ୍କ ସମସ୍ୟା କିପରି ସୁଧୁରିବ ବୋଲି କିଛି ପ୍ରକଳ୍ପକୁ ବିରୋଧ କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଲୋକମାନେ ବିରୋଧ ବି କହିବେ, ସପକ୍ଷ ବି କହିବେ, କିଏ କ'ଣ କହୁଛନ୍ତି, ସପକ୍ଷ ବି କହିଛନ୍ତି କିଛି ଲୋକ। ତେଣୁ ସେ କଥାକୁ ପରବର୍ତ୍ତୀ ଅବସ୍ଥାରେ ସମୀକ୍ଷା କରିକିରି ଏ ଅଞ୍ଚଳର ଲୋକଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ନ୍ୟାଯ୍ୟ ଦାବିକି ପୂରଣ କରିକିରି କୌଣସି କମ୍ପାନୀ ହେବ।
ହଁ, ଯଦି ଦାବି ପୂରଣ କରିଦିଅନ୍ତି କମ୍ପାନୀ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ସେ ଦାବି ଏକ ତ୍ରିପାକ୍ଷିକ ଆଲୋଚନା ମାଧ୍ୟମରେ ହେବ ଏବଂ ତାହା ଲିଖିତ ଭାବରେ ଯଦି ଦେବେ ତାହେଲେ ମୁହଁରେ କଥାରେ ଆଉ ଆମେ ବିଶ୍ୱାସ କାହାର କରିବୁନୁ।
ଢିଙ୍କିଆ ପଞ୍ଚାୟତରେ ଥିବା ଗୋବିନ୍ଦପୁର ଓ ପାଟଣା ଗ୍ରାମବାସୀ ପ୍ରକଳ୍ପକୁ ସ୍ୱାଗତ କରୁଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ମୌଳିକ ସମସ୍ୟାଗୁଡ଼ିକୁ ଧ୍ୟାନ ଦେଇ ପ୍ରକଳ୍ପ ନିର୍ମାଣ କରିବାକୁ କହିଛନ୍ତି। ତେବେ ସମସ୍ତ ଜନସାଧାରଣଙ୍କ ଅଭିଯୋଗକୁ ଶୁଣିବା ପରେ ପ୍ରଶାସନ ତରଫରୁ ସ୍ଥାନୀୟ ବାସିନ୍ଦାଙ୍କ କ୍ଷତିପୂରଣ ସହିତ ସମସ୍ତ ମୌଳିକ ସମସ୍ୟାଗୁଡ଼ିକ ପ୍ରତି ଧ୍ୟାନ ଦେବା ସହିତ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ନେଇ ମନ୍ତ୍ରୀ ଓ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ये जनसंपर्क ସଭାର ମେନ୍ ଉଦ୍ଦେଶ୍ୟ ଥିଲା କି ଆମେ ଆସିକି ଲୋକମାନଙ୍କର ଯେଉଁ ମତାମତ ଅଛି, ତାଙ୍କୁ ଯେଉଁ କହିବାର ଅଛି, ତାଙ୍କର ଯେଉଁ ମନ୍ତବ୍ୟ ରହିଛି ସେଇଟା ଶୁଣିବାର ଅଛି। ସେଇଟା ଆଜି ଆମର ଗ୍ରାମବାସୀ ସମସ୍ତେ ନିଜ ନିଜର ମନ୍ତବ୍ୟ ରଖିଛନ୍ତି। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଶୁଣିଛୁ, ସବୁଟା ଗ୍ରହଣ କରିଛୁ। और ଏବେ ଯେଉଁ ସେମାନେ କହିଛନ୍ତି, ମାନେ ସେମାନେ ଯେଉଁ ବ୍ୟକ୍ତ କରିଛନ୍ତି, ତା ଉପରେ ଆମେ ବିଚାର ବିମର୍ଶ କରିକି ତାପରେ ଆମେ ଯେଉଁ ବି କରିବାର ଅଛି ସେଟା କାର୍ଯ୍ୟାନୁଷ୍ଠାନ ଆମେ କରିବୁ ଆଇନ ଅନୁସାରେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ବ୍ଲକରେ ଆଜି ରାଜୀବ ଜ୍ୟୋତି ଯୁବ କଂଗ୍ରେସ ଓ ସତ୍ୟ ସାଇ ସେବା ସଂଗଠନ ବାଣପୁର ଶାଖାର ମିଳିତ ସହଯୋଗରେ ଏକ ବ୍ଲଡ ଡୋନେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗାଁ ଓ ଗାଁ ବାହାରର ଅନେକ ଲୋକ ଆସି ରକ୍ତଦାନ କରିଥିଲେ। ସଂଘର 33ତମ ବାର୍ଷିକ ଉତ୍ସବ ପାଳିତ ଦିବସ ଉପଲକ୍ଷେ ଏହା ଆୟୋଜିତ କରାଯାଇଥିଲା। କହ୍ନେଇପୁରସ୍ଥିତ ହରିଜନ ସାହିର ରାଜୀବ ଜ୍ୟୋତି କ୍ଲବରେ ଆୟୋଜିତ ହୋଇଥିଲା ଏହି ରକ୍ତଦାନ ଶିବିର। ଏଥିରେ ଗାଁର ଓ ଗାଁ ବାହାରର ଅନେକ ଲୋକ ଆସି ରକ୍ତଦାନ କରିଥିଲେ। ମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ଥାର୍ଡ଼ ୟୁନିଟ୍ ଏଇଟା ଗୋଟେ ଚାଲିଛି ବର୍ତ୍ତମାନ। ସେଇ ପାଖାପାଖି 27 28 ଜଣ ଏଇଭଳିଆ ୟୁନିଟ୍ କଲେକ୍ସନ୍ ହେଇଗଲାଣି। ଆହୁରି ଆଶା ଅଛି ଯାହାହେଲେ 30 35 ୟୁନିଟ୍ କଲେକ୍ସନ୍ ହେବ ବୋଲି। ଠାକୁରଙ୍କ ଇଚ୍ଛା, ଯାହା ତାଙ୍କର ବରାଦ ଥିବ ସେୟା ହିଁ ହେବ। ଜୟ ସାଇରାମ।
ଆଉ ଇଏ ମଧ୍ୟ ଗୋଟେ ରକ୍ତଦାନ ମହତ୍ଵ କାମ, ମହତ୍ଵ ଉଦ୍ଦେଶ୍ୟ, ଅନ୍ୟର ଜୀବନ ବଞ୍ଚିପାରିବ ଏଥିରୁ। ତେଣୁ ଏସବୁ ଆମର ଏଠି ଅନୁଷ୍ଠିତ କରାଯାଉଛି।
ଆମର ଏଠି ସାଇ ଆମ ନାଚୁଣୀ କନଭେନର ଅଛନ୍ତି ଭବେନ୍ଦ୍ର କୁମାର ମହାପାତ୍ର, ସେ ତାଙ୍କ ତତ୍ତ୍ୱାବଧାନରେ ହେଉଛି। ବାଣପୁରରୁ ମଧ୍ୟ ଆମର ଭାଇମାନେ ସମିତିରୁ ଆସିଛନ୍ତି, ସେମାନଙ୍କ ଦାୟିତ୍ୱରେ ମଧ୍ୟ ଆମେ ସବୁ ଅନୁଷ୍ଠିତ କରିଛୁ। ସାଇରାମ।
ଏ ଆସିଥିଲେ ରକ୍ତଦାନ କରିବାକୁ, ମୁଁ କରିବାକୁ ଆସିଥିଲି, ଇଏ କରିବାକୁ ଆସ ସମସ୍ତେ ରକ୍ତ ଦେବାକୁ।
ଆସିଥିଲି ବ୍ଲଡ଼ ଦାନ ଇଏ କରିବାକୁ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଡିସେମ୍ବର ମଧ୍ୟଭାଗରେ ହେବାକୁ ଥିବା ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥର କୋଣାର୍କ ରାମଚଣ୍ଡୀ ମୁହାଣରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ଭସା ପୋଲ। ସମୁଦ୍ର ଓ କୁଶଭଦ୍ରା ନଦୀର ମଧ୍ୟଭାଗରେ ଥିବା ବାଲୁକା ସ୍ତୂପରେ ନିର୍ମାଣାଧୀନ ଅତ୍ୟାଧୁନିକ ତମ୍ବୁ ଘରେ ଶୀତୁଆ ସନ୍ଧ୍ୟାର ମଜା ଉଠାଇବେ ପର୍ଯ୍ୟଟକ। ବିଶ୍ୱ ପ୍ରସିଦ୍ଧ କୋଣାର୍କକୁ ଯେପରି ଅଧିକ ମାତ୍ରାରେ ଦେଶ ବିଦେଶର ପର୍ଯ୍ୟଟକ ଆସିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ଇକୋ ରିଟ୍ରିଟ୍ ଲାଗି ରାମଚଣ୍ଡୀ ମୁହାଣରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ଯାଦବଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ସହ ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଡିସେମ୍ବର ମଧ୍ୟଭାଗରେ ହେବାକୁ ଥିବା ଇକୋ ରିଟ୍ରିଟ୍ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସମୁଦ୍ର ଓ କୁଶଭଦ୍ରା ନଦୀର ମଧ୍ୟଭାଗରେ ଥିବା ବାଲୁକା ସ୍ତୂପରେ ନିର୍ମାଣାଧୀନ ଅତ୍ୟାଧୁନିକ ତମ୍ବୁ ଘରେ ଶୀତୁଆ ସନ୍ଧ୍ୟାର ମଜା ଉଠାଇବେ ପର୍ଯ୍ୟଟକ। ସୂଚନା ଅନୁସାରେ ପ୍ରତିବର୍ଷ ପରି ଚଳିତ ବର୍ଷ ପର୍ଯ୍ୟଟକଙ୍କ ପାଇଁ 50ରୁ 70ଟି ତମ୍ବୁ ଘରେ ଅତ୍ୟାଧୁନିକ ବ୍ୟବସ୍ଥା ସହ ସକାଳର ସୁନେଲି ସୂର୍ଯ୍ୟକିରଣ ସହିତ ସନ୍ଧ୍ୟା ସମୟରେ ଓଡ଼ିଶାର ଲୋକକଳାର ମଜା ନେବେ ପର୍ଯ୍ୟଟକ। ତେବେ ନଦୀ ଓ ସମୁଦ୍ରକୁ ସଂଯୋଗ କରିବା ଲାଗି ଚଳିତ ବର୍ଷ ନୂତନ କରି ଭସା ପୋଲ ପର୍ଯ୍ୟଟକଙ୍କୁ ମଧ୍ୟ ଆକୃଷ୍ଟ କରିବ। କୋଭିଡ କଟକଣା ମଧ୍ୟରେ ଭିତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ସମାନ ସୁବିଧା ରହିବ ବୋଲି କୁହନ୍ତି ଅତିରିକ୍ତ ଜିଲ୍ଲାପାଳ।
ସେଟା ଡିଟେଲ୍ ପ୍ଲାନ୍ କରାଯିବ। ସେଟା ଯେହେତୁ କୋଭିଡ଼ର ରେଗୁଲେସନ୍ ଷ୍ଟିଲ୍ ରହିଛି ଏବଂ ବର୍ତ୍ତମାନ ଅନଲକ୍ ଧୀରେ ଧୀରେ ହେଉଛି, ତେଣୁ ସବୁଗୁଡ଼ିକୁ ଦୃଷ୍ଟିରେ ରଖି ଆମେ ଆରେଞ୍ଜମେଣ୍ଟ କରିବୁ, ଯେମିତି ପବ୍ଲିକ୍ ପାଇଁ ଆମ୍ୟୁନିଟିଜ୍ ରହିବ ଏବଂ ଯେଉଁମାନେ ଗେଷ୍ଟ ଇନ୍ ହାଉସ୍ ରହିବେ ତାଙ୍କ ପାଇଁ ମଧ୍ୟ ସୁବିଧା ହେବ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ର ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧୀନରେ କେନ୍ଦ୍ର ସରକାରଙ୍କ ଆହ୍ୱାନ କ୍ରମେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ମାତୃତ୍ୱ ପାଇଁ ବଳିଦାନ ଦେଇଥିବା ସେହି ବୀର ଯବାନ ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷମାନଙ୍କୁ ମନେ ପକାଇବା ପାଇଁ ସର୍ବଭାରତୀୟ ସ୍ତରରେ କୋଣ ଅନୁକୋଣରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେଉଛି। ସେହିପରି ଅତୁଲ୍ୟ ବଳିଦାନର ପ୍ରତୀକ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କୁ ମନେ ପକାଇବା ପାଇଁକି ପାଳନ ହେଉଥିବା ଜନଜାତୀୟ ଗୌରବ ସପ୍ତାହ ପାଳନ ଅବସରରେ ଆଜାଦୀ କା ଅମୃତ ମହୋତ୍ସବକୁ ସୂଚନା ଭବନ ପରିସରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସୂଚନା ଲୋକସମ୍ପର୍କ ବିଭାଗ ଭାରତ ସରକାରଙ୍କ ସହଭାଗିତାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ସର୍ବପ୍ରଥମେ କୁଜଙ୍ଗ ବଜାର ପରିକ୍ରମା କରିବା ସହ କୁଜଙ୍ଗ ସୂଚନା ଭବନ ପରିସରରେ ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ସାରସ୍ୱତ ସାଧକଙ୍କୁ ନେଇ ଆୟୋଜିତ ସଭାରେ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା କୁଜଙ୍ଗ ମାଟିର ବୀର ସନ୍ତାନଙ୍କୁ ମନେ ପକାଇବା ସହିତ ଦେଶ ମାତୃତ୍ୱ ପାଇଁକି ବଳିଦାନ ଦେଇଥିବା ସମସ୍ତ ବୀର ଯବାନ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରାଯାଇଥିଲା। ତେବେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଓଭରଅଲ୍ ଆମେ ଯଦି ଦେଖିବା, ମୋଟାମୋଟି ଭାବରେ କେନ୍ଦ୍ର ସରକାର ଚାହୁଁଛନ୍ତି ସେଇ ଯେଉଁ ମୁହୂର୍ତ୍ତ ଗୁଡ଼ିକ ଚାଲିଯାଇଛି ଏବଂ ଯାହାଫଳରେ ଭାରତ ଗୋଟେ ସ୍ୱାଧୀନତା ହେଇଥିଲା 1947ରେ, କିନ୍ତୁ ବହୁତ ବର୍ଷ 75 ବର୍ଷ ଆ ଭିତରେ ଅତିକ୍ରାନ୍ତ ହେଇଯାଇଛି। ଯେମିତି ଏଇ ପିଢ଼ିର ପିଲାମାନେ କିମ୍ବା ଏଇ ପିଢ଼ିର ମଣିଷମାନେ ଯେମିତି ସେ ମୁହୂର୍ତ୍ତ ଗୁଡ଼ିକ ମନେ ରଖିବେ, ସେଥିପାଇଁ କାର୍ଯ୍ୟ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଇଚର ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ବେଳେ 7 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ଟାଙ୍ଗି ବାଇପାସ୍ ଓଭରବ୍ରିଜ୍ ନିକଟରେ। ଆଇଚର ସହ ବୋଲେରୋ ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ ବୋଲେରୋର ଆଗପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏଥିରେ ଜଣେ ମହିଳାଙ୍କ ସମେତ 7 ଜଣ ବୋଲେରୋ ଯାତ୍ରୀ ଗୁରୁତର ହୋଇଛନ୍ତି। ତେବେ ସ୍ଥାନୀୟ ବାସିନ୍ଦା ତୁରନ୍ତ ଟାଙ୍ଗି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ସେମାନଙ୍କୁ ଟାଙ୍ଗି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ବୋଲେରୋଟି ବ୍ରହ୍ମପୁର କଟକ ଯାଉଥିବା ବେଳେ ସାମ୍ନାପଟୁ ଏକ ଆଇଚର ସହ ଧକ୍କା ହୋଇଥିଲା। ଆହତ ସମସ୍ତ ଯାତ୍ରୀ ବ୍ରହ୍ମପୁର ଅଞ୍ଚଳର କଟକ ଯାଉଥିଲେ ବୋଲି ଜଣାପଡ଼ିଛି। ପରେ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛି। ଖୋର୍ଦ୍ଧା ଟାଙ୍ଗିରୁ ସିଧୁର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବ ଉତ୍କଳର ନିର୍ମାତା ମହାନ ରାଷ୍ଟ୍ରନୀତିଜ୍ଞ ଏବଂ ପ୍ରଥମ ଓଡ଼ିଆ ଭାବେ ମେମ୍ବର ରାଜ୍ୟପାଳ ଡକ୍ଟର ହରେକୃଷ୍ଣ ମହତାବଙ୍କ 122ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ମହତାବ ସ୍ମୃତି କମିଟି ଆନୁକୂଲ୍ୟରେ ପ୍ରଥମେ ଭଦ୍ରକ ମହତାବ ଛକଠାରେ ଭଦ୍ରକ ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ କ୍ରୀଡ଼ାବିତ୍, ବୁଦ୍ଧିଜୀବୀମାନଙ୍କ ଦ୍ୱାରା ମହତାବ ଛକଠାରୁ ମହତାବ କୋଠି ପର୍ଯ୍ୟନ୍ତ ଏକ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ମହତାବଙ୍କ ସ୍ମୃତିକୁ ଆଲୋକପାତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଶହୀଦ ସ୍ମୃତି କମିଟିର ସଭାପତି ଅପୂର୍ବ ବେହେରା, ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ସାମ୍ବାଦିକ ଉପସ୍ଥିତ ଥିଲେ।
ଭଦ୍ରକର ଫୁଲ ସମଗ୍ର ଭାରତବର୍ଷର ମହକ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀକୁ ଅବିସ୍ମରଣ କରି ରଖିବା ପାଇଁ ଆଜି ମହତାବ ସ୍ମୃତି କମିଟି ତରଫରୁ ଭଦ୍ରକରେ ଏକ ଗଣଦୌଡ଼ର ଆହ୍ୱାନ କରାଯାଇଥିଲା। ଯୁବପିଢ଼ିମାନଙ୍କ ମଧ୍ୟରେ ମହତାବଙ୍କର ଯେଉଁ ତ୍ୟାଗ, ତପସ୍ୟା, ବଳିଦାନ ଅଛି, ତାକୁ ଯୁବପିଢ଼ିମାନଙ୍କ ମଧ୍ୟରେ ଉଦ୍ବୁଦ୍ଧ କରିବା ପାଇଁ ଏ ଗଣଦୌଡ଼ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା। ଏଥିରେ ଭଦ୍ରକ ଜିଲ୍ଲାର କୋଣ ଅନୁକୋଣରୁ ଅନେକ ଯୁବପିଢ଼ି ଯୋଗଦେଇ ଏ ଗଣଦୌଡ଼କୁ ସଫଳ କରିଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
ମହତାବ ଛକ ପାଖରୁ ତାଙ୍କ ଜିଲ୍ଲାପାଳ ଆସି ଉଦ୍ଘାଟନ କଲେ ଗଣଦୌଡ଼କୁ। ଆମର ଭଦ୍ରକରେ ଯୁବପିଢ଼ିମାନେ ଅଛନ୍ତି, ମହତାବ ପ୍ରେମୀମାନେ ଅଛନ୍ତି, ମହତାବ ଜୟନ୍ତୀର କମିଟିର ଲୋକ ଯେତେ ସଦସ୍ୟମାନେ ଅଛନ୍ତି, ସମସ୍ତେ ଆସି ମହତାବ ଛକରୁ ମହତାବ କୋଠି ପର୍ଯ୍ୟନ୍ତ ଗଣଦୌଡ଼ ପରିସମାପ୍ତି କରିଥିଲେ। ତାପରେ ଶେଷ ପର୍ଯ୍ୟାୟରେ ସମାଜସେବୀ ପ୍ରଦୀପ ନାୟକ ଆମର ମିଟିଂଟିକୁ ସମାପ୍ତ କରିଥିଲେ।
ଭଦ୍ରକରୁ ତପନ କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିରେ ନିର୍ବାଚନ ବିଗୁଲ। ଏନେଇ ଖରିଆର ରୋଡ ଏନ୍ଏସି ସ୍ଥିତ ଗଣପତି ପ୍ୟାଲେସରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ଗୃହରାଷ୍ଟ୍ରମନ୍ତ୍ରୀ ତଥା ନୂଆପଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ଜିଲ୍ଲାର ଅନେକ ବିଜେଡି ନେତା ଓ କର୍ମୀ ସହିତ ମହିଳା ଯୋଗ ଦେଇଥିଲେ। ତେବେ ବିଜେଡି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନିର୍ବାଚନରେ ମୁଖ୍ୟ ଅସ୍ତ୍ର ହେବ। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଭାବେ ଆମେ ପ୍ରସ୍ତୁତ ଅଛୁ ବୋଲି ସେ କ୍ୟାପ୍ଟେନ୍ ସୂଚନା ଦେଇଛନ୍ତି। ବିଧାୟକ ଶ୍ରୀ ଢୋଲକିଆଙ୍କ 65ତମ ଜନ୍ମଦିନ ଥିବାରୁ ସେହି ଅବସରରେ ବିଜେଡି ପକ୍ଷରୁ ଖରିଆର ରୋଡ ବିଧାୟକ ପ୍ରତିନିଧି ନିଶାନ୍ତ ଡାଗାଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 65 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ମୁଖ୍ୟ ଚିକିତ୍ସାଳୟ ରକ୍ତ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା।
ମୁଁ ଆଜି ଅତ୍ୟନ୍ତ ଗର୍ବିତ କି ପୁନଃ 2 ଦିନ ଭିତରେ ନୂଆପଡ଼ା ଆସିବାର ପୁଣି ସୁଯୋଗ ମିଳିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ନୂଆପଡ଼ା ଜିଲ୍ଲା କିଭଳି ଆହୁରି ସଂଗଠିତ ହେବ, ଆଜି ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ରହିଲା। ସ୍ଥାନୀୟ ବିଧାୟକ ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଚେୟାରପର୍ସନ ରାଜୁଭାଇ ଢୋଲକିଆଙ୍କ ନେତୃତ୍ୱରେ, ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କର ଉପସ୍ଥିତିରେ ଆମେ ସମସ୍ତେ ଆଜି ସଂକଳ୍ପ ନେଇଛୁ କିଭଳି ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ପୁରା ନୂଆପଡ଼ା ଆଉ କଳାହାଣ୍ଡି ଜିଲ୍ଲାରେ ଶଙ୍ଖନାଦ ହେବ।
ଆଜି ଆମର ବିଜୁ କାର୍ଯ୍ୟକାରିଣୀ ବୈଠକ, ଯେଉଁଟାକି ଆମେ କୋଭିଡ ମହାମାରୀ ପାଇଁ ଘୋଷଣା କଲା ପରେ ମଧ୍ୟ ତାଙ୍କୁ ସମ୍ମାନିତ କରିପାରିନଥିଲୁ ସମସ୍ତ ସଦସ୍ୟଙ୍କୁ। ଆଜି ରାଜୁ ଭାଇଙ୍କ ଜନ୍ମ ଦିବସ ବି ଅଛି ଆମର ଏମଏଲଏଙ୍କ। ସେହି ଦିବସରେ ସମସ୍ତେ ମିଶିକରି ବିଜୁ ଜନତା ଦଳର କାର୍ଯ୍ୟକାରିଣୀର ବୈଠକ ସଙ୍ଗେ ସଙ୍ଗେ ଆମର ଯେତେ ବି ପଦାଧିକାରୀ ଅଛନ୍ତି ସମସ୍ତଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ବ୍ଲଡ ଡୋନେସନ କ୍ୟାମ୍ପ ମଧ୍ୟ ଏଠି ଅନୁଷ୍ଠିତ ହେଇଛି। ରାଜୁ ଭାଇଙ୍କର 65ତମ ଜନ୍ମ ଦିବସ ଆଜି, ଆଉ ସେଇ ଅବସରରେ ଆମ ବହୁତ ବଢ଼ିଆ ଆୟୋଜନ କରିକରି ଆମେ ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ସମ୍ମାନିତ କରିଛୁ।
ନୂଆ ପଦାଧିକାରୀ ଯେଉଁମାନେ ଜିଲ୍ଲାରେ ପଦ ପାଇଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। और ମୁଁ ଆଶା ରଖୁଛି ମୋର ଜନ୍ମଦିନ ଉପଲକ୍ଷେ ସେମାନେ 14ଟା ଜୋନ୍ ପରିଷଦ ଜିଲ୍ଲା ଏବଂ 5ଟା ବ୍ଲକ ଏବଂ 3ଟା ଏନ୍ଏସି ଜିତାଇକରି ମୋତେ ଆଜି ସେ ଭେଟି ଦେବେ ଜନ୍ମ ଦିବସ, ଏହା ମୁଁ ଆଶା और ବିଶ୍ୱାସ ରଖୁଛି। ସଙ୍ଗେ ସଙ୍ଗେ ଯାହା ଜାଣିଛନ୍, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମୁଖ୍ୟ ଉଦ୍ଦେଶ୍ୟ ହେଇଛି ସେବା। ତ ଆଜି ଜନ୍ମଦିନ ସଙ୍ଗେ ସଙ୍ଗେ ଆମେ ରକ୍ତଦାନ ଶିବିର ବି ଆୟୋଜନ କରିଥିଲୁ। 65 ବର୍ଷ ମୋର ଆଜି ସମ୍ପୂର୍ଣ୍ଣ ହେଇଛି, ତ 65 ୟୁନିଟ୍ ମୋର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ ଦାନଦାତା ମାନେ ଆୟୋଜନ କରି କରି 65 ୟୁନିଟ୍ ସଂଗ୍ରହ କରିବା ପାଇଁ ସଂକଳ୍ପ ନେଇଥିଲେ।
ତାଙ୍କୁ ବି ମୁଁ ସମସ୍ତ ଦାନଦାତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନୂଆପଡ଼ାରୁ ନଟ ଆଡ଼ମ୍ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାହାରା ଜମାକାରୀ ମ୍ୟାଚୁରିଟି ପ୍ରାପ୍ୟ ଫେରାଇବାକୁ ନେଇ ଗ୍ରାହକ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଏନେଇ ଜମାକର୍ତ୍ତା ଓ କାର୍ଯ୍ୟକର୍ତ୍ତାମାନଙ୍କର ଏକ ସମାବେଶ ସାହାରା ଜମାକର୍ତ୍ତା ସୁରକ୍ଷା ମଞ୍ଚ ତରଫରୁ ବାଖରାବାଦସ୍ଥିତ ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଶତାଧିକ ଜମାକର୍ତ୍ତା ଯୋଗ ଦେଇଥିଲେ। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ Odisha Board of Revenue Bar ଆସୋସିଏସନର ସଭାପତି ଆଡଭୋକେଟ୍ ଦେବାଶିଷ ପାଣିଗ୍ରାହୀ ତାଙ୍କର ମୂଲ୍ୟବାନ ମନ୍ତବ୍ୟ ପ୍ରଦାନ କରିଥିଲେ। ଜମାକର୍ତ୍ତା ଓ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ଆନ୍ଦୋଳନକୁ ଆଗକୁ ନେବା ପାଇଁ ସେ ଉଦ୍ବୋଧନ ଦେଇଥିଲେ। ଏହାପରେ ସଭାପତି ଅମରେଶ୍ୱର ତ୍ରିପାଠୀ ଓ ସମ୍ପାଦକ ଶରତ ଚନ୍ଦ୍ର ଶତପଥୀ ଜମାକର୍ତ୍ତାଙ୍କୁ ସେମାନଙ୍କ ବକ୍ତବ୍ୟ ପ୍ରଦାନ କରି ଆଗାମୀ ଦିନରେ ଜମା ଧନ ଫେରି ପାଇବା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଜାରି ରଖିବା ପାଇଁ ଉଦ୍ବୋଧନ ଦେଇଥିଲେ। ତେବେ ସାହାରା ଇଣ୍ଡିଆ ଉଚ୍ଚ ପଦାଧିକାରୀ ସରକାର ପ୍ରଶାସନ ନିକଟରେ ଜମାକର୍ତ୍ତାଙ୍କର ମ୍ୟାଚୁରିଟି ପ୍ରାପ୍ୟ ଫେରିବା ପାଇଁ ଦାବି ଉପସ୍ଥାପନା କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ସଂସ୍ଥା ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି ମ୍ୟାଚୁରିଟି ପ୍ରାପ୍ୟ ଫେରାଇ ପାରୁନଥିବା ବେଳେ କେଉଁ ଅଧିକାର ବଳରେ ଏବେ ବି ନିରୀହ ଜମାକର୍ତ୍ତାଙ୍କୁ ଶୋଷଣ କରି ଲୋଭନୀୟ ସ୍କିମ୍ ମାଧ୍ୟମରେ ଜମାରାଶି ସଂଗ୍ରହ କରୁଛନ୍ତି, ତାହାକୁ ନେଇ ସମାବେଶରେ କ୍ଷୋଭ ପ୍ରକାଶ ପାଇଥିଲା। ଶେଷରେ ସାହାରା ଜମାକର୍ତ୍ତା ସୁରକ୍ଷା ମଞ୍ଚ ତରଫରୁ ସାବିତ୍ରୀ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଜାତୀୟ ସଙ୍ଗୀତ ଗାନ ପରେ ସଭା କାର୍ଯ୍ୟ ସମାପ୍ତ ହୋଇଥିଲା।
ଆଜି ଆମେ ଏଇ ଗାନ୍ଧୀ ଭବନରେ ଯେଉଁ ଆମର ଜମାକର୍ତ୍ତାମାନଙ୍କର ଏକ ବୈଠକ କରୁଛୁ, ସେ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଯେ ସାହାରାରୁ କେମିତି ଆମେ ଜମାଧନ ଫେରି ପାଇବାର ଉଦ୍ଦେଶ୍ୟ। ଆଜି ଦୀର୍ଘ ଦିନ ଧରି ଆମମାନଙ୍କର ଜମାକର୍ତ୍ତାମାନଙ୍କୁ ଯେଉଁ ହଇରାଣ କରାଯାଉଛି, ସାହାରା ଇଣ୍ଡିଆ ଯେଉଁ ଉଦ୍ଦେଶ୍ୟ ନେଇ ଆମେ କଷ୍ଟମରମାନଙ୍କର କଷ୍ଟୋପାର୍ଜିତ ଧନ ନେଇ ରଖିଥିଲୁ, ତାହା ଆଜି ଫେରାଇବାରେ ଯେଉଁ ବିଳମ୍ବ କରୁଛି, ସେଥିରେ ଆମମାନଙ୍କୁ ଜମାକର୍ତ୍ତା ଯେଉଁ କୋଶ୍ଚିନ୍ କରୁଛନ୍ତି, ଆମେ ତା'ର ଉତ୍ତର ଦେବା ପାଇଁ ଅସମର୍ଥ ହୋଇପାରୁଛୁ। ସେଥିଲାଗି ଆମେ ଜମାକର୍ତ୍ତାମାନଙ୍କୁ ଏଠି ବସେଇ ସେମାନଙ୍କର ମନର କ୍ଷୋଭ କିଛି ଶୁଣିବୁ ଏବଂ ଆମେ ବିଗତ ଦିନରେ ଯାହା ଯାହା କରିଛୁ, ଜମାକର୍ତ୍ତାମାନଙ୍କର ଯେଉଁ ଅର୍ଥ ନେଇ ରଖିଥିଲୁ ତାକୁ ଫେରି ପାଇବାର ଯେଉଁ ବାଟର କରିଛୁ, କେମିତି ଶୀଘ୍ର ଏ ସଂସ୍ଥା ଠାରୁ ପଇସା ଆଣି ଜମାକର୍ତ୍ତାଙ୍କର ଜମାଧନ ଫେରାଇ ଦେବୁ, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 8 ଦଫା ଦାବି ନେଇ ମୟୂରଭଞ୍ଜ ଜିଲ୍ଲା ସମବାୟ କର୍ମଚାରୀ ମହାସଂଘ ଓ ଲ୍ୟାମ୍ପ କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲା ଉପନିର୍ବାଚନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ରାଜ୍ୟ ସଂଘର ଡାକରା କ୍ରମେ ଜିଲ୍ଲା ସଂଘ ପକ୍ଷରୁ ଏହି ଧାରଣା ଦିଆଯାଇଛି। ଧାରଣାରେ ଲ୍ୟାମ୍ପ କର୍ମଚାରୀମାନଙ୍କୁ ରାଜ୍ୟ ସରକାରଙ୍କ କର୍ମଚାରୀ ଭାବେ ମାନ୍ୟତା ଦେବା, ସପ୍ତମ ବେତନ କମିଶନ ଆଧାରରେ ସମସ୍ତ କର୍ମଚାରୀଙ୍କୁ ଦରମା ପ୍ରଦାନ, ସ୍ୱାସ୍ଥ୍ୟ ବୀମା ପ୍ରଦାନ, ଲ୍ୟାମ୍ପ ଅଧୀନରେ ଥିବା ଦିନ ମଜୁରିଆଙ୍କୁ ଶ୍ରମ ବିଭାଗ ନିର୍ଦ୍ଦେଶ ଅନୁସାରେ ମଜୁରୀ ପ୍ରଦାନ ଆଦି ଦାବି ନେଇ ଏହି ବିକ୍ଷୋଭ କରାଯାଇଛି। ତେବେ ଆସନ୍ତା 22 ତାରିଖରେ ସମବାୟ ବ୍ୟାଙ୍କମାନଙ୍କ ଆଗରେ ମଧ୍ୟ ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ପ୍ରଥମତଃ ଆମକୁ ସରକାରୀ ହିଁ କରାଯାଉ, ଏଇଟା ଆମର ଦାବି। ଆମେ ସରକାରଙ୍କର ସବୁ କାମ କରୁଛୁ, କିନ୍ତୁ ଆମକୁ ସେତିକି ହିସାବରେ ଦରମା ମିଳୁନାହିଁ। ଆମକୁ ସରକାର ହିଁ ସରକାରୀ କର୍ମଚାରୀ ହିସାବରେ ଆମକୁ ମାନ୍ୟତା ଦିଆଯାଉ।
DRCS ମହୋଦୟଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲୁ ଗୋଟେ ଦିନ ଆଗରୁ। DRCS ମହୋଦୟ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ, ସେ କହିଲେ ମୋ ଲେବୁଲରେ ଯେଉଁ ଜିନିଷ ହେଇପାରିବ ମୁଁ ସିନା କରିପାରିବି, ଏଗୁଡ଼ା ସବୁ ମୋ ପରିସର ଭିତରେ ଆସୁନି, ଏସବୁ ରେଜିଷ୍ଟ୍ରାରଙ୍କର ପରିସର ଭୁକ୍ତ। ତେଣୁ ଆମେ ରିଜଲ୍ୟୁସନ୍ କରିକି ଆମେ ଉପର ଲେବୁଲକୁ ଜଣାଇବୁ ଲିଖିତ ଆକାରରେ। ଆଉ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନରେ ରହିବୁ, ମହାସଂଘ ସାଙ୍ଗରେ ରହିବୁ, ଆଉ ଲ୍ୟାମ୍ପସ୍ ବନ୍ଦ ରହିବ, ଧାନ କିଣାରେ ସାମିଲ ହେବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। NIOSELED ଶିକ୍ଷକ ସଂଘ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଅନ୍ୟାନ୍ୟ ଶିକାର ହୋଇ ଆସୁଥିବା ଶିକ୍ଷକମାନେ ସମସ୍ୟା ପ୍ରତି କେନ୍ଦ୍ର ସରକାର ଭ୍ରୂକ୍ଷେପ କରୁନଥିବାରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିଛନ୍ତି। 2017 ମସିହାରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଏକ ସଂସ୍ଥା NIOSରେ ଏହି ଶିକ୍ଷକମାନେ 2 ବର୍ଷିଆ DELED course କରିଥିଲେ। ସେଥିପାଇଁ ପ୍ରତି ଶିକ୍ଷକଙ୍କୁ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିବାକୁ ପଡ଼ିଥିଲା। ମାତ୍ର NIOS certificate ପ୍ରଦାନ କରିବା ପରିବର୍ତ୍ତେ NC back ଲଗାଇଥିଲା। ଏଥିପାଇଁ ଶିକ୍ଷକମାନଙ୍କ ଚାକିରି ଯିବା ଭୟ ଦେଖାଦେଇଛି। ତେଣୁ ତୁରନ୍ତ ସରକାର ଏହି NC back ଉଠାଇବାକୁ ଦାବି ହୋଇଛି। ଆସନ୍ତା 29 ତାରିଖରେ ପ୍ରତି ଜିଲ୍ଲାରୁ 22 ଜଣ ଶିକ୍ଷକ ଦିଲ୍ଲୀ ଯାଇ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ତ ଆମେ ସମସ୍ତେ କ୍ୱାଲିଫାଇ ପ୍ରାୟତଃ କରିଛନ୍ତି, କିନ୍ତୁ ଆମକୁ NC ଲାଗିଛି। NCର ମାନେ ହେଲା not clear, ଯେଉଁଟାକି ସେକେଣ୍ଡାରୀ ଅଫ୍ ଏଜୁକେସନ୍ର ମାର୍କଟାକୁ ଏବେ DLED ମାନେ ନିୟସ୍ ଘୋଷଣା କରିଛି ଯେ କି DLED ଆମର ସରି ସେକେଣ୍ଡାରୀରେ 50% ମାର୍କ ନହେଲେ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ ନାହିଁ। ତ ଯଦି ସେଇଟା ଥିଲା, ତ ଆମକୁ ଆମର ଏବେ କହିବାର ଅଛି ଯେ ଆଗେ ତ ସେଇ ପରସେଣ୍ଟେଜ ମାର୍କଟା ଦେଖିଥାନ୍ତେ, ପରେ ଏକ୍ଜାମ୍ କରିଥାନ୍ତେ। କିନ୍ତୁ ଏକ୍ଜାମ୍ କଲା ପରେ ଆମେ ହାଇଲି କ୍ୱାଲିଫାଇଡ଼ ହେଇଗଲୁ, କିନ୍ତୁ ଆମକୁ ଏବେ NC tag ଲଗେଇକି 1,80,000 ଷ୍ଟୁଡେଣ୍ଟସ୍କୁ ଏମିତି ମାନେ ବେକାର ଲାଇଫ୍ ମେଣ୍ଟେନ୍ କରିକି ଆମେ ରହିଛୁ। ଜୀବନ ଯାହାଫଳରେ ଆମର ଜୀବନ ବାଧାପ୍ରାପ୍ତ ହେଉଛି। ଆମେ ପ୍ରାଇଭେଟ୍ ସ୍କୁଲର ଟିଚର। ତେଣୁ ନରେନ୍ଦ୍ର ମୋଦିଜୀଙ୍କୁ, ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅନୁରୋଧ, ଆମ ପାଇଁ କିଛି ଦୟା ପ୍ରଦର୍ଶନ ପୂର୍ବକ NC ହଟାନ୍ତୁ ଏବଂ ଆମକୁ ସାର୍ଟିଫିକେଟ୍ ଦେବା ସହଜ କରନ୍ତୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. କାଗଜ ପେଟିରେ ଶିଶୁପୁତ୍ରର ମୃତଦେହ, ଏଭଳି ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ତେବେ କିଏ ଓ କାହିଁକି ଏମିତି ଅବସ୍ଥାରେ ମୃତଦେହ ଫିଙ୍ଗିଦେଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୁଇତଳା ଥାନା ଅନ୍ତର୍ଗତ ଆଠଗାଁ ଉପରଝର ରାସ୍ତାର ଉପରଝର ଘାଟି ନିକଟରେ ଗୋଟିଏ କାଗଜ କାର୍ଟୁନ ପଡ଼ିଥିଲା। ଆଉ ସେହି ପେଟି ଭିତରେ ନବଜାତ ଶିଶୁପୁତ୍ରର ମୃତଦେହ ଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୁଇତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରର ମୃତଦେହ ଜବତ କରିଛି। ତେବେ ମୃତଦେହ କିଏ ଓ କାହିଁକି ଫିଙ୍ଗିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜନ୍ମ ପରେ ଶିଶୁପୁତ୍ରଟି ମରିଯାଇଥିବାରୁ ପରିବାର ଲୋକେ ପେଟିରେ ପୂରାଇ ଜଙ୍ଗଲ ମଧ୍ୟରେ ଫିଙ୍ଗି ଦେଇଥିବାର ଅନୁମାନ କରାଯାଉଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, DTV Odia. Balangir ସହରସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ମନ୍ଦିରରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି ମନ୍ଦିରରେ ଗତ କିଛି ଦିନ ହେବ ଜଣେ ଇସ୍କନ ଧର୍ମାବଲମ୍ବୀର ବ୍ୟକ୍ତି ବିଶେଷ ପୂଜକ ରୂପେ ମାଙ୍କୁ ପୂଜା କରୁଛନ୍ତି। ଏହି ପୂଜକଙ୍କ ବେଶଭୂଷାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ଜଣେ ଦେବୀ ପୂଜକ ନୁହନ୍ତି। ଏହି ପୂଜକ ଜଣକ ପୂଜା ସମୟରେ ନିଜ ମଥାରେ ସିନ୍ଦୁର ଲଗାଉନାହାନ୍ତି ଏବଂ ସିନ୍ଦୁର ଲଗାଇବାକୁ କହିଲେ ନ ଲଗାଇବା ପାଇଁ ଯୁକ୍ତି କରିଥିବା ଦେଖିବାକୁ ମିଳିଥିଲା। ବେକରେ ତୁଳସୀ ମାଳ ଲଗାଇଛନ୍ତି ଏବଂ ପୋଷାକ ମଧ୍ୟ ଜଣେ ଇସ୍କନ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷଙ୍କ ଭଳି ଅଛି। ତାହା ଛଡ଼ା ସେ ଦେବୀଙ୍କ ପୂଜା ମଧ୍ୟ ଜାଣିନାହାନ୍ତି କି କୌଣସି ତନ୍ତ୍ର ମନ୍ତ୍ର ମଧ୍ୟ ଜାଣିନାହାନ୍ତି ବୋଲି ଶ୍ରଦ୍ଧାଳୁମାନେ କହୁଛନ୍ତି। ତେବେ ପୂଜକଙ୍କ ପୂର୍ବ ନାମ ମଧୁସୂଦନ ଦିଶ୍ରୀ ହୋଇଥିବା ବେଳେ ବର୍ତ୍ତମାନ ସେ ତାଙ୍କ ନାମକୁ ମହାବାହୁ ଦାସ ବୋଲି ଲେଖୁଥିବା ଜଣାପଡ଼ିଛି। ଏହି ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ। ଏହା ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା ପାଇଁ ଅଶୁଭ ସଂକେତ ଏବଂ ସମ୍ପୂର୍ଣ୍ଣ ରୂପେ ହିନ୍ଦୁ ଧର୍ମ ପ୍ରତି କୁଠାରଘାତ ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ ଜିଲ୍ଲା ପ୍ରଶାସନ ତଥା ଦେବୋତ୍ତର ବିଭାଗ ସମ୍ପୂର୍ଣ୍ଣ ରୂପେ ଦାୟୀ। କେଉଁ ଦୃଷ୍ଟିକୋଣରୁ, କାହାର ସ୍ୱାର୍ଥ ଦୃଷ୍ଟିରୁ ଏହି ବ୍ୟକ୍ତିବିଶେଷକୁ ପୂଜକ ରୂପେ ଅବସ୍ଥାପିତ କରାଗଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜି ସକାଳୁ ସହରର କିଛି ଭକ୍ତ ମାଙ୍କ ଦର୍ଶନ କରିବା ସହ ପୂଜା ପାଇଁ ମନ୍ଦିରକୁ ଯାଇଥିଲେ। ଆଉ ସେହି ସମୟରେ ଭକ୍ତମାନେ ନୂତନ ପୂଜକଙ୍କୁ ଦେଖି ତାଙ୍କ ସହ କଥା ହୋଇ ଆଲୋଚନା କରିଥିଲା ବେଳେ ଧୀରେ ଧୀରେ ତାହା ଯୁକ୍ତିତର୍କ ଆଡ଼କୁ ଚାଲିଯାଇଥିଲା। ଏହି ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ମନ୍ଦିରକୁ ଆସି ପୂଜକଙ୍କ ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ଆର୍ ଆଜ୍ଞା ମାନେ ପୂଜା ଆକ୍ଚୁଆଲି କରି ନାଇଁ ଜାଣବାର୍, ପୂଜା ବି କରି ନାଇଁ ଜାଣବାର୍। କାରଣ ମୁଇଁ ଛୋଟ ଥିଲା ବେଳକୁ ମନ୍ଦିରକେ ଆସୁଛେଁ ସକାଳେ ସକାଳେ ସବୁବେଳେ, କିନ୍ତୁ ମୋତେ ଆଜି ପୂଜାଟା ବି ଠିକ୍ ଠାକ୍ ନାଇଁ ଲାଗଲା। ମୁଇଁ ତାଙ୍କୁ କେବେ ନାଇଁ ଦେଖି, ଆଜି ପ୍ରଥମ ଦିନ ଦେଖିଲି, ଆଜି ପହିଲା ଦିନ ଦେଖିଲା। ମୁଁ ଯେତେବେଳେ ଆସୁଛେ ଜଣେ ଲାଲ ବସ୍ତ୍ର ପରିଧାନ କରି ଗୋଟେ ପୂଜକ ରହୁଛନ୍, ସବୁବେଳେ ସିନ୍ଦୁର ଟୀକା ଲଗେଇ ଯେନୁ ସାରା ତାଙ୍କର ଆଚାର ବ୍ୟବହାର କଥାବାର୍ତ୍ତାର ଥିସି, ଇ ଜିନିଷ ତାଙ୍କର ଟୋଟାଲି ନାଇଁନ।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, DTV Odia. ଓଡ଼ିଶାର ନବନିର୍ମାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡାକ୍ତର ହରେକୃଷ୍ଣ ମହତାବଙ୍କ 122ତମ ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜୟନ୍ତୀ କମିଟି ପକ୍ଷରୁ PMG ଛକରେ ଏକ ସଭା ଆୟୋଜିତ ହୋଇଥିଲା। ବରିଷ୍ଠ ସାମ୍ବାଦିକ ସନତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ PCC ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ସଭାରେ ମୁଖ୍ୟବକ୍ତା ଭାବରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ବିଧାୟକ ଭୁଜବଳ ମାଝୀ, କଂଗ୍ରେସ ମୁଖପାତ୍ର ମନୋରଞ୍ଜନ ଦାସ, ମାନସ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ସେଠାରୁ ପାଇକ ଦଳ ଆକର୍ଷଣୀୟ ଭାବରେ ବନାଟି, କୁସ୍ତି, ପାରମ୍ପରିକ ଖଣ୍ଡା ଓ ବାଡ଼ି ଖେଳ ପ୍ରଦର୍ଶନ କରି ରାମେଶ୍ୱର ପାଟଣାକୁ ଯାଇଥିଲେ। କାର୍ଯ୍ୟକ୍ରମରେ ଜୟକୃଷ୍ଣ ମଲିଆ, ଲିଙ୍ଗରାଜ ସାହୁ, ନୀଳମଣି ମିଶ୍ର, ଶଙ୍କୁନାଙ୍କରଙ୍କର ପ୍ରମୁଖ ଯୋଗଦାନ ଦେଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, DTV Odia. Mamita Meher ହତ୍ୟା ଘଟଣାରେ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର, ଗିରଫ ଓ CBI ତଦନ୍ତ ଦାବିରେ ଭୁବନେଶ୍ୱର ବିଜେପି ଆଜି ପ୍ରତିବାଦ କରିଥିଲା। ତେବେ ଏହି ଆନ୍ଦୋଳନର ନାଁ ରଖାଯାଇଛି ହାଲ୍ଲା ବୋଲ। ତେବେ ଏହା ଏକ ଦଳ ଗୋଟିଏ ଏକ ପ୍ରତିବାଦ ନୁହେଁ, ବିଭିନ୍ନ ସ୍ଥାନରେ ଅନେକ ଦିନ ହେବ ବିଜେପି ଏହି ପ୍ରତିବାଦ ଆରମ୍ଭ କରିଛି। ହେଲେ ସବୁ ଜାଣିଶୁଣି ସରକାର କ'ଣ ପାଇଁ ନୀରବଦ୍ରଷ୍ଟା ସାଜିଛନ୍ତି ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଆଜି ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଶିଶୁଭବନ ଛକ ନିକଟରେ ପୋଲିସ ଆନ୍ଦୋଳନରତ କର୍ମୀଙ୍କୁ ଅଟକାଇଥିଲା। ତେବେ ବିକ୍ଷୋଭ ବେଳେ ପୋଲିସ ଏକାଧିକ କର୍ମୀଙ୍କୁ ମଧ୍ୟ ଅଟକ ରଖିଥିଲା। କର୍ମୀମାନେ କହିଛନ୍ତି, ଏହି ମମିତା ମେହେର ହତ୍ୟା ମାମଲାରେ ବହୁ ନେତାଙ୍କ ହାତ ଅଛି, ହେଲେ ନବୀନ ସରକାର ସବୁ ଜାଣିଶୁଣି କ'ଣ ପାଇଁ ଚୁପ୍ ବସିଛନ୍ତି? ଯଦି ସରକାର ଠିକ୍ରେ ଅଛନ୍ତି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ଚୁପ୍ ବସିଛନ୍ତି ଏବଂ ମନ୍ତ୍ରୀଙ୍କ ବିରୋଧରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
और जोर से बोल तो बोल, और जोर से।
ତେଣୁ ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହାତ ଥିବାରୁ ଏହି ମାମଲାକୁ ଦବାଇ ଦେବାକୁ ଚେଷ୍ଟା କରାଯାଉଛି। ତେଣୁ ସିବିଆଇ ତଦନ୍ତ ପାଇଁ ଦାବି କରାଯାଉଥିବା କଥା ମଧ୍ୟ କହିଛନ୍ତି ଆନ୍ଦୋଳନରତ କର୍ମୀମାନେ। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରାତଃ କାଳରୁ ଶ୍ରୀ ସାଇବାବାଙ୍କ ନୀତିକାନ୍ତି ସମାପ୍ତ ପରେ ବାବାଙ୍କ ବାଡ଼ି ଯାତ୍ରା ନଗର ପରିକ୍ରମା କରାଯାଇଥିଲା। ଉତ୍କଳର ସଂସ୍କୃତି ଓ ପରମ୍ପରାକୁ ସ୍ମରଣ କରି ଓଡ଼ିଆ ଗାଥାର ଜ୍ୱଳନ୍ତ ଉଦାହରଣ ବୋଇତ ବନ୍ଦଣ ଉତ୍ସବ ପ୍ରତୀକାତ୍ମକ ଭାବେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଦେବେନ୍ଦ୍ରନାଥ ଜେନା, ମିହିର କୁମାର ରାଓ, ରବୀନ୍ଦ୍ର ପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ବ୍ରଜକିଶୋର ଅଗ୍ରୱାଲଙ୍କ ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଇଥିଲା। ପବିତ୍ର ଦିବସରେ ପଣ୍ଡିତ ସୁଦର୍ଶନ ଦାସ, ସୂର୍ଯ୍ୟନାରାୟଣ ମିଶ୍ର, ଭାସ୍କର ଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ବେଦ ପାଠ ଏବଂ ହୋମଯଜ୍ଞ ଆଦି ସମ୍ପନ୍ନ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମର ମ୍ୟାନେଜିଂ ଟ୍ରଷ୍ଟି ବିଜୟ କୁମାର ପାତ୍ରଙ୍କ ସହିତ ସଭାପତି ଆଶିଷ କୁମାର ନାୟକ, ଉପସଭାପତି ଦିଲ୍ଲୀପ ରାଓ, ସମ୍ପାଦକ ବିଜୟ କୁମାର ମରଠା, ଚନ୍ଦନ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶେଷରେ ଜରା ନିବାସରେ ବାସ କରୁଥିବା ଗରିବ ଓ ନିଷ୍ପେଷିତ ଅନ୍ତେବାସୀଙ୍କୁ ଖାଦ୍ୟପେୟ ସହିତ କମଳା ମଧ୍ୟ ବଣ୍ଟନ କରାଯାଇଥିଲା। ଏହାକୁ ମନୋରଞ୍ଜନ ସାସମଲ, ଅଭୟ ରାଉତରାୟ, ନିରୋଦ ରାଉତ, କମଲେଶ ଦାସ, ଫତେ ସିଂ ପ୍ରମୁଖ ପରିଚାଳନା କରିଥିଲେ।
ଆଉ ମୁଁ ଆସିଛି ଆଶ୍ରମକୁ ବାବାଙ୍କ ପାଖକୁ ଦର୍ଶନ ପାଇଁ, କିନ୍ତୁ ଏଇ କୋଭିଡ଼ ନିୟମ ପାଳନ କରି ବୋଇତ ବନ୍ଦାଣଟା ହେଇପାରିଲାନି। ଆମ ମନ ବହୁତ ଦୁଃଖ।
ଦୁଃଖ ଯନ୍ତ୍ରଣା ଅଛି। ଭଗବାନ କରନ୍ତୁ ଆଉ ନେକ୍ସଟ ବର୍ଷ ଏ ମହାମାରୀ କରୋନା ଦୂରେଇ ଯାଉ। ଆମେ ଯେମିତି ପୂର୍ବ ଯେମିତି 20-25 ବର୍ଷ ଆମେ ଆନନ୍ଦ ଉଲ୍ଲାସରେ ବୋଇତ ବନ୍ଦାଣ କରୁଥିଲୁ, ଡଙ୍ଗା ଭସାଉଥିଲୁ, ଆମେ ସେମିତି କରିବୁ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିର ଖବରକୁ ଏଇଠି ରଖୁଛି। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ। ଗର୍ଜିଲେ ବିଜେଡି କର୍ମୀ, କହିଲେ ଗରିବ ମହିଳା ଚୁଲିକୁ ଗୋଇଠା ମାରୁଛି ବିଜେପି। ହାତୀକୁ ଟ୍ରାଙ୍କୁଲାଇଜ ବେଳେ ଅଘଟଣ, 4 ଫରେଷ୍ଟର ଗୁରୁତର। ଏବଂ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ବିକ୍ଷୋଭ, ଦାବି ପୂରଣ ନ ହେବା ଯାଏଁ ଦେବୁ ନାହିଁ ଭିଟାମାଟି। ରହୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।